ପପା ଭାଇ, ଇଏ କ'ଣ ଏଗୁଡ଼ା ସବୁ ଚାଲିଛି? ମାନେ କ'ଣ ଆଜି ରାତି ପାଇଁ ଏଇଟା ବ୍ୟବସ୍ଥା ନା କ'ଣ?
ରାତି ପାଇଁ କରୁଛି, ଆଉ କ'ଣ କରିବି?
ଏ ଯେଉଁ ଆଇଟମ୍, ଏ ଯେଉଁ ଫୁଲକୋବିଟାକୁ ଧରିଛ, ଏଇଟା କ'ଣ ହବ?
ମୁଁ ଏକୁ ଫୁଲକୋବି ଚପ୍ କରିବି।
କୋବି ଚପ୍। ତା ପିସ୍ କେତେ ଲେଖାଏଁ ରଖୁଛ?
ସେଇ 5 ଟଙ୍କା ବିକ୍ରି କରୁ। ଆମ ବଜାର ଅଧିକା ରେଟ୍ ଚାଲୁନାହିଁ, ତେଣୁ କରିକି ସେଇ 5 ଟଙ୍କା ପିସ୍ ସବୁ ବିକିବାକୁ ପଡ଼ୁଛି।
ଏ ଯେଉଁ ଆଳୁ କାଟିକି ରଖିଛ?
ଏହା ଦେହରେ ଚିକେନ୍ ଘୁଗୁନି କରିବି।
ଚିକେନ ଘୁଗୁନି। ଆଉ ଏଇ ଯେଉଁ ପିଆଜ?
ଚିକେନ୍। ଏଟା ପିଆଜି ବନେଇବି, ଆଉ ଏଟା ହେବ କଦଳୀ ଚପ୍। ଆପଣଙ୍କର ଏଇ ଯେଉଁ ସିଝା ହେବ, ସିଝା ହେଲା ପରେ କଦଳୀ ଚପ୍ ହେବ। ଆଉ ରହିଲା ବାଇଗଣୀ ତିଆରି କରିବି।
ଏଟା ବାଇଗଣ।
ହଁ।
ତାହେଲେ ରାତିରେ 5-6ଟା ଭେରାଇଟି ହେଉଛି?
ହଁ, ବିରି ବରା ହେବ, ରସୁଣ ବରା ହେବ, କଟଲେଟ୍ ହେବ।
ଆଉ ଇଏ କେତେ ଭଳିଆ ରାତିର ବିକ୍ରି ହେଇଯାଉଛି?
ରାତିର ପର ଡେ 2500 3000 ଭିତରେ ହେଉଛି ଆଉ।
ତମେ କେଉଁ ମାନେ ପାମ୍ ଅଏଲରେ ତିଆରି କରୁଛ ନା ସନଫ୍ଲାୱାରରେ ତିଆରି କରୁଛ?
ମୁଁ ଫ୍ରିଡ଼ମ୍ର ତିଆରି କରୁଛି।
ଫ୍ରିଡ଼ମ୍।
ଏଇ ଆପଣ ବି ଦେଖିପାରିବେ, ଫ୍ରିଡ଼ମ୍ ତେଲ ମୋର ସେଇଠି ଝୁଲା ହେଇଛି ପ୍ରତ୍ୟେକ।
ଆଜି ଡେଟ୍ରେ ତ ଫ୍ରିଡ଼ମ୍ ତ ବହୁତ କଷ୍ଟ, ତଥାପି ତମେ ଫ୍ରିଡ଼ମ୍ରେ ମାନେ କଷ୍ଟମର ସୁସ୍ଥ ରହିଲେ ତମେ ସୁସ୍ଥ ରହିବ, ନାଇଁ?
ମୁଁ ହଁ। ସୁସ୍ଥ, ହଁ। ମୁଁ ସବୁବେଳେ କଷ୍ଟମରଙ୍କ ହିତକର ରହିଛି। ମୁଁ କେବେ ଖରାପ ଜିନିଷ ତିଆରି କରିକି ଦେବା ପାଇଁ ଚାହେଁନି। ବାସି ଗନ୍ଧିଆ ଭଲ ମନ୍ଦ ସେ ଜିନିଷ ମୋର ନାହିଁ।
ପ୍ରାଇସ୍ ଗୁଡ଼ାକ ତ ବରା ଗୋଟେ ତ 10 ଟଙ୍କା ଲେଖାଏଁ ବିକ୍ରି କରୁଥିବ।
ନା, ମୋର ସବୁ ସେଇ 5 ସେମ୍ ରେଟ୍ରେ। ମୁଁ ସେଇ 5 ଟଙ୍କା କମ୍ ରେଟ୍ରେ ବିକ୍ରି କରୁଛି। ନିଜେ ଖଟି ପାରୁଛି ବୋଲି ମୁଁ ଗରାଖୀମାନଙ୍କ ସେବା ଯୋଗାଇ ପାରୁଛି। ଆଉ ମୁଁ ଗରାଖୀକି ଚାହୁଁଛି ସମସ୍ତେ ଭଲରେ ଖାଇକି ଭଲରେ ରୁହନ୍ତୁ। କାହାକୁ ମୁଁ କଷ୍ଟ ଦେବା ପାଇଁ ଚାହେଁନି କି ଆଜିକାଲିକା ତେଲ ଯେଉଁ ଖାଇକି ଲୋକ ଗ୍ୟାସ୍ ହେଉଛି, ଦୁନିଆ ରକମର ଇଏ ହେଉଛି, ସେଥିପାଇଁ ମୁଁ କେବେ ବି ଖରାପ ତେଲ ୟୁଜ୍ କରୁନି। ମୋର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ, ମୋ ଦୋକାନ କରିବା ଦିନଠାରୁ ସବୁବେଳେ ଫ୍ରିଡ଼ମ୍।
ଇଏ ପପା ଭାଇ, କ'ଣ ଆରମ୍ଭ କଲଣି?
ହଁ, ଏଇ ସାଧା ଘୁଗୁନି ବସିଛି।
ସାଧା ଘୁଗୁନି?
ହଁ।
ପୁରା ତ ପୁରା ୟେଲୋ ୟେଲୋ।
ହଁ।
ବାମ୍ଫ ବି ପୁରା କି ସେଣ୍ଟ!
ୟା ପରେ ଚିକେନ୍ ହେବ ଆଉ।
ଚିକେନ ଉପରେ?
ହଁ।
ଏବେ ଚିକେନ ଯୋଉ ତେଲଭାଜି ଗୁଡ଼ାକ କେତେବେଳକୁ କରିବ?
ସେ 4ଟା ବେଳକୁ କରିବି, 4ଟା ବେଳକୁ ହେବ।
ତେଲଭାଜି।
4ଟା କତିରୁ ଷ୍ଟାର୍ଟ ଚାଲିଲା ଆଉ।
ଇଏ କ'ଣ ଏଇଭଳିଆ ଦି ହାଣ୍ଡି ତମର ଡେଲି ଯାଉଛି ନା କ'ଣ?
ଡେଲି 2 ହାଣ୍ଡି।
ଏଇଭଳିଆ?
ଚିକେନ୍ ହାଣ୍ଡି ଆଉ ସାଧା ହାଣ୍ଡି।
ସାଧା। ତମର କ'ଣ ଆଗରୁ ନଲେଜ ଥିଲା ନା ଏଇ ବେପାରଟା ଏଇଠି ଆସିକି ଆରମ୍ଭ କଲ?
ନଲେଜ ତ ଆଗରୁ ବହୁତ କଷ୍ଟର ଶିଖିଛି ଜିନିଷଟା। ଶିଖିଲା ପରେ ବହୁତ କଷ୍ଟର ଏ ଦୋକାନଟିଏ କରିଛି ମୁଁ। ଯାହା ହଉ, ଗରାଖୀମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ଆଜି ସେଇ ତାଙ୍କରି ଆଶୀର୍ବାଦରୁ ମୁଁ ଏଇ ଦୋକାନ ଖଣ୍ଡେ କରିକି 2 ପଇସା ପେଟ ପୋଷି ପାରୁଛି।
ଷ୍ଟାର୍ଟିଂ ଦୋକାନ ଏଇଠୁ ଆରମ୍ଭ ହେଇଥିଲା ନା ଆଉ କୋଉଠି ଥିଲା ତମର?
ନା, ପ୍ରଥମ ଦୋକାନ ଥିଲା ଭୁବନେଶ୍ୱର।
ଭୁବନେଶ୍ୱର।
ହଁ, ସେଠି ଶିଖିବା ଭୁବନେଶ୍ୱର ଆଉ ତିଆରି କରିବା ବି ଭୁବନେଶ୍ୱର। ତାପରେ ଆସିକି ତ ଗାଁରେ ଏଠି ବହୁତ କଷ୍ଟମଷ୍ଟ କି ଦୋକାନଟିଏ କରୁଛି ଆଉ।
ତାପରେ ଏଠି ଆସି ଦୋକାନ କଲ ନାକି?
ହୁଁ।
ଏଇଟା କ'ଣ କେବଳ ସାଧା ଘୁଗୁନି ନା କ'ଣ?
କେବଳ ସାଧା।
ୟା ହାଣ୍ଡି ବି ଅଲଗା ଥିବ ନା?
ଖାଲି ଏ ମଟର ଘୁଗୁନି ଏଟା।
ଏଇଟା ମାନେ ଆଳୁ ୟା ଦେହରେ ପଡ଼ୁନାହିଁ?
ନା, ଖାଲି ମଟର ଘୁଗୁନି।
କାରଣ ଡାଇବେଟିସ୍ ଲୋକମାନଙ୍କ ପାଇଁ ଭାରି ବେଷ୍ଟ।
ହଁ, ଏ ଖାଲି ମଟର ଘୁଗୁନି ଦେଖ ଏ।
ଏପଟର ପାମ୍ ଅଏଲ୍ ବି ୟୁଜ୍ ହେଉନି, ଦୁଇରେ ହେଉଛି ଆଳୁ ବି ପଡ଼ୁନି।
ନା। ନା। ଆମେ
ଏଟା କ'ଣ ପପାଇ?
ଚିକେନ ଘୁଗୁନି।
ଚିକେନ ଘୁଗୁନି। ଏଟା ସାଧା ଘୁଗୁନି ପରେ ଏଟା ଚିକେନ ଘୁଗୁନି ବସିଲା ନାଇଁ କି?
ହୁଁ।
ଓହୋ। ଚିକେନ ଘୁଗୁନି ପ୍ଲେଟ୍ କେତେ ଲେଖା ବିକୁଛ?
ବେଶୀ ନୁହେଁ, 20 ଟଙ୍କା ନେବେ।
ହୁଁ।
20 ଟଙ୍କା ପ୍ଲେଟ୍। ସାଧା ଘୁଗୁନି 10 ଟଙ୍କା, ଚିକେନ ଘୁଗୁନି 20 ଟଙ୍କା।
20 ଟଙ୍କା।
ତା ଦେହରେ ବି ସୁଦ୍ଧା ଆପଣଙ୍କର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ 100 ଟଙ୍କାର ଗୋଟେ ଚଟଣି ବନଉଛି, ସେ ଚଟଣି ସବୁ ପକେଇକି ବନା ହେଇକି ଦିଆହେବ।
ତାହେଲେ ଆମର ସାଙ୍ଗମାନଙ୍କୁ କହିଦିଅ କେଉଁ ଜାଗା ଲୋକେସନ୍, ଆସିବେ ଆସିକି ଭିଜିଟ୍ କରିବେ।
କୋଲ ବଜାର, କୋଲାହାଟ ବଜାର ଆଉ ନାୟକ ଭେରାଇଟି ଷ୍ଟୋର ଦୋକାନଙ୍କ ପାଖରେ ପାର୍ଲରରେ ଆପଣଙ୍କର ଯେଉଁ ମୋର ତ।
ହଁ। ହୁଁ। କୋଲ ବଜାର ମାନେ ତିହିଡ଼ି କୋଲ ତ?
ଆଜ୍ଞା। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ଦେବେ, କମେଣ୍ଟ କରିବେ।
କମେଣ୍ଟ। ହଁ।